ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ। ଆଉ ଏ 64 ପଟଳର ଷୋଡ଼ଶ ପଟଳର ଏକ ପଦ। କ'ଣ ମହାପୁରୁଷ ଏଥିରେ ଲେଖିଛନ୍ତି, କେଉଁ ବିଷୟ ଗୁଡ଼ିକ ଉପରେ ଲେଖିଛନ୍ତି, କେଉଁ ପରିସ୍ଥିତି ଉପରେ ଲେଖିଛନ୍ତି, କେଉଁ ସମୟର କଥା ଏଥିରେ ଆଲୋଚନା ହେଇଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇଏ 64 ପଟଳରେ। ଅଚ୍ୟୁତାନନ୍ଦ ମହାପୁରୁଷକୁ ପଚାରିଲେ ଶିଷ୍ୟ ରାମଚନ୍ଦ୍ର, ହେ ଗୁରୁଦେବ, ପ୍ରଭୁ ଇଷ୍ଟ ଆରାଧ୍ୟ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଏ କୋଟି ଓଡ଼ିଆର ସେ ହେଉଛନ୍ତି ମଉଡ଼ମଣି, ଇଷ୍ଟ ଆରାଧ୍ୟ କୋଟି ଓଡ଼ିଆଙ୍କର ପ୍ରାଣ କେନ୍ଦ୍ର, ଆଧ୍ୟାତ୍ମିକ ଆସ୍ଥା ଯାହାଙ୍କ ଉପରେ ରହିଛି ସେ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। କୋଟି କୋଟି ଓଡ଼ିଆମାନଙ୍କର ଆସ୍ଥା ଯାହାଙ୍କ ଉପରେ ରହିଛି ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ହେ ଗୁରୁଦେବ, ଆପଣ ମୋତେ ସେଇ ବିଷୟରେ କିଛି କୁହନ୍ତୁ। ଏ ନୀଳାଚଳ କ୍ଷେତ୍ରକୁ ନେଇ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ଭବିଷ୍ୟତ ଘଟଣା କ'ଣ ସବୁ ଘଟିବାକୁ ଯାଉଛି, ଆଗାମୀ ଭବିଷ୍ୟତରେ କ'ଣ କ'ଣ ଘଟିବାକୁ ଯାଉଛି? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ 64 ପଟଳ କହିଲେ, ଜଗନ୍ନାଥ ନାମ ଧରି ଶ୍ରୀନୀଳକନ୍ଦରେ,
ଜଗନ୍ନାଥ ନାମ ଧରି ଶ୍ରୀନୀଳକନ୍ଦରେ,
ବିଜେ ହୋଇଥିବି ମୁହିଁ ସିଂହାସନ ପରେ, ବିଜେ ହୋଇଥିବି ମୁହିଁ
ସିଂହାସନ ପରେ, ବିଜେ ହୋଇଥିବି ମୁହିଁ ସିଂହାସନ ପରେ।
ଜ୍ଞାନୀଗୁଣୀ ମଣ୍ଡଳୀ ଶ୍ରଦ୍ଧେୟ ଜାନି, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ବିଜେ ହୋଇଥିବି ମୁହିଁ ସିଂହାସନ ପରେ। ଏ କଥାକୁ କିଏ କାହା ଆଗରେ କହିଛନ୍ତି ନା, ଗରୁଡ଼କୁ କହୁଛନ୍ତି ଭଗବାନ କୃଷ୍ଣ ଦ୍ୱାପର ଯୁଗରେ, ଉଦ୍ଧବକୁ କହିଛନ୍ତି ଭଗବାନ କୃଷ୍ଣ ଦ୍ୱାପର ଯୁଗରେ, ଅର୍ଜୁନକୁ କହିଛନ୍ତି ମଧ୍ୟ କୃଷ୍ଣ ଦ୍ୱାପର ଯୁଗରେ। ଏ ତିନି ଜଣଙ୍କ ଆଗରେ କହିଛନ୍ତି କଳି ଯୁଗରେ ମୋର ସ୍ୱରୂପ କିଭଳି ହେବ। କଳିଯୁଗରେ, କଳିକାଳରେ, ଦ୍ୱାପର ପରେ ହେ ଅର୍ଜୁନ, ଏ ଦ୍ୱାପର ପରେ ହେ ଉଦ୍ଧବ, ଦ୍ୱାପର ପରେ ହେ ଗରୁଡ଼, ମୋର ସ୍ୱରୂପ କ'ଣ ହେବ, କେଉଁଠି ମୁଁ ପୂଜା ପାଉଥିବି, କେଉଁ କ୍ଷେତ୍ରରେ ମୁଁ ଆସିଥିବି, ଏ ବିଷୟ କହିଛନ୍ତି ଏ ତିନି ଜଣଙ୍କ ଆଗରେ ମହାପ୍ରଭୁ। କହିନଥିଲେ ଉଦ୍ଧବକୁ, ହେ ଉଦ୍ଧବ, ଜଳେ ଦ୍ୱାରିକା ନାଶ ଯିବରେ ଉଦ୍ଧବ, ମୋର ନିବାସ ମାତ୍ର ଥିବରେ
ଉଦ୍ଧବ।
ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ
ହେ।
ଉଦ୍ଧବ।
ଉଦ୍ଧବରେ, ଜଳରେ ଦ୍ୱାରିକାଟା ନାଶ ହେଇଯିବ, ଇଏ ଦ୍ୱାରିକା ରହିବନି ରେ। ନା, ତାହେଲେ ପ୍ରଭୁ, ଇଏ ନାଶ ହେଇଯିବ ଆପଣଙ୍କ ଦ୍ୱାରିକା ସମୁଦ୍ର ମଝିରେ? ଇଏ ସମୁଦ୍ର ମଝିରେ ଯେଉଁ ଦ୍ୱାରିକାର ଆପଣ ନିର୍ମାଣ କଲେ, ଜ୍ଞାନୀ ଗୁଣୀ ମଣ୍ଡଳୀ, କାହିଁକି ନିର୍ମାଣ କରିଥିଲେ? ସମୁଦ୍ର ଗର୍ଭରେ କୃଷ୍ଣ ବଳରାମ ବିଶାଳକାୟ ଏ ଭବନ, ଦ୍ୱାରିକା ଭବନ କାହିଁକି ନିର୍ମାଣ କରିଥିଲେ? କାହା ପାଇଁ? କାହିଁକି ସ୍ଥଳ ଭାଗରେ କ'ଣ କରିପାରିନଥାନ୍ତେ? ହଁ, କରିପାରିଥାନ୍ତେ। ଯାହାଙ୍କର ଆଜ୍ଞାରେ ବିଶ୍ୱକର୍ମା, ଯାହାଙ୍କର ଆଜ୍ଞାରେ ବିଶ୍ୱକର୍ମା ସଦା ସର୍ବଦା ନତମସ୍ତକ ହେଇ ଯୋଡ଼ହସ୍ତ ମୁଦ୍ରାରେ ନତମସ୍ତକ ହେଇ ରହିଥାନ୍ତି, ସେ ପ୍ରଭୁଙ୍କର ବିଶ୍ୱକର୍ମା ଦ୍ୱାରା ସ୍ଥଳଭାଗରେ କରିପାରିନଥାନ୍ତେ ଭବ୍ୟ ଉଆସ? ନା ନା, ସମୁଦ୍ର ମଝିରେ କରିବାର କାରଣ କ'ଣ ନା ସେଇ ସମୟରେ ଜରାସନ୍ଧ, ଭଗବାନ କୃଷ୍ଣ ବଳରାମଙ୍କର ସବୁଠାରୁ ସେ ସମୟରେ ବଡ଼ ଶତ୍ରୁ କଂସ ନଥିଲା, କଂସ ନଥିଲା। ତାହେଲେ ଥିଲା କିଏ ନା ଜରାସନ୍ଧ। 17 ଥର ତା ସହିତ ଯୁଦ୍ଧ କରି କୃଷ୍ଣ ବଳରାମ ପରାସ୍ତ ହେଇଥିଲେ, ପ୍ରଭୁ ପରାସ୍ତ ହେଇଥିଲେ ଦ୍ୱାପର ଯୁଗରେ। ଆଉ ତା ଭୟରେ ବାରମ୍ବାର ଆକ୍ରମଣ କଲା ଜରାସନ୍ଧ। ଯେତେବେଳେ ବାରମ୍ବାର ଆକ୍ରମଣ କଲା, ପ୍ରଭୁ କ'ଣ କଲେ? କହିଲେ, ନାଇଁ ନାଇଁ, ଇଏ ସବୁବେଳେ ଆକ୍ରମଣ କରୁଛି, ଏପଟେ ପ୍ରଜା ପାଳନ କରିବା ନା ଅନ୍ୟ କଥା ବୁଝିବା, ସୃଷ୍ଟି ଦାୟିତ୍ୱ ବୁଝିବା ନା ଆରି ସହିତ ଆମେ ଲାଗିଥିବା? ନା, କ'ଣ କରିବା? ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୋହି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ନବଗୁଜରୀରେ, କହିଲେ ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ, ତର୍କ ନୁହଁ, ସଂଘର୍ଷ ନୁହଁ, ତା ସହିତ ଯୁକ୍ତି ନୁହଁ। ଜଣେ ଦୁର୍ଜନ ଲୋକ, ଜଣେ ସେଭଳି କ'ଣ ଅଧର୍ମୀ ଲୋକ, ଖରାପ ଲୋକ, ତା ସହିତ କ'ଣ ତର୍କ କରି, ଯୁକ୍ତି କରି, ଯୁଦ୍ଧ କରି ଆମେ ତାକୁ ଜିତିପାରିବା? ନା, ଜିତିବା ଏତେ ସହଜ କଥା ନୁହେଁ। ତାହେଲେ ତାକୁ ଜିତିବାକୁ ହେଲେ କ'ଣ କରିବା? ଅଚ୍ୟୁତ କହିଲେ, ବାବୁରେ, ପିଠି ଯାତନା ଦେଇ ନିରେଖ ହୋଇ ପଡ଼ିଅଛି ଭବସାଗରେ ମୁଇଁ, ଦୂରେଇ ରୁହ, ଦୂରେଇ ରୁହ। ଶତ୍ରୁଠାରୁ ସବୁବେଳେ ସତର୍କ ରହି ଦୂରେଇ ରହିବ। ତର୍କ କଲେ, ଯୁଦ୍ଧ କଲେ, ତା ସହିତ ବାଦ ବିବାଦ କଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ହାତୀ ଚାଲି ଯାଉଥିବ, ହାତୀ ଯାଉଛି ରାସ୍ତାରେ, ହାତୀ ଗଲାବେଳେ କୁକୁରମାନେ ଭୁକନ୍ତି। ହାତୀ ଯଦି ସେ କୁକୁର ପଛରେ ଲାଗିବ, ଯାଉଛି ତାକୁ ଗୋଡ଼େଇବି, ଶୁଣ୍ଡରେ ଗୋଡ଼େଇବ ମାରିବା ପାଇଁ, ଏପଟେ ଗୋଡ଼ଉଥିବ, ତାହେଲେ ସିଏ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନା? ତାହେଲେ ହାତୀ ଜାଣିଛି କୁକୁର ତାର କିଛି କ୍ଷତି କରିପାରିବେ ନାହିଁ, ଖାଲି ଭୁକିବେ ନୁହେଁ। ତେଣୁ ସିଏ ତାର ଲକ୍ଷ୍ୟସ୍ଥଳରେ ନୀରବ ହେଇ ଚାଲିଥାଏ ନୁହେଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନ ମହାପୁରୁଷ ସେଇ କଥା କହିଲେ ନୁହେଁ, ଆମକୁ ଶିକ୍ଷା ଦେଲେ କ'ଣ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରକୁ ଏଇ କଥା କହୁଛନ୍ତି, କଳିଯୁଗର ଲୋକମାନଙ୍କୁ ଶିକ୍ଷା ଦେଇଛନ୍ତି, ଯେଉଁ ଶିକ୍ଷା ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଦେଇଥିଲେ।
ଜୟ।
କ'ଣ ଦେଇଥିଲେ ନା ଜରାସନ୍ଧ ସହିତ ଭାଇନା ଆମେ ସବୁବେଳେ ଲାଗୁଥିବା, ଯୁଦ୍ଧ କରୁଥିବା, ତାକୁ ଗୋଡ଼ଉଥିବା, ସେଇଭଳି ଯୁଦ୍ଧ ଲାଗି ରହିଲେ ନା ଆମେ ଯେଉଁ ଉଦ୍ଦେଶ୍ୟ ନେଇ, ଯେଉଁ କାରଣ ନେଇ ଆମର ମର୍ତ୍ତ୍ୟାଗମନ ହେଇଛି, ଅରୂପରୁ ଆମେ ରୂପ ହେଇଛେ, ନିରାକାର ନରାକାର ହେଇଛେ, ଯେଉଁ ଉଦ୍ଦେଶ୍ୟ ନେଇ ସେ ଉଦ୍ଦେଶ୍ୟ ପୂରଣ ହେବା ଦିଗରେ, ସେ ଲକ୍ଷ୍ୟ ପୂର୍ତ୍ତି ହେବା ଦିଗରେ ହୁଏତ ବାଧାବିଘ୍ନ ବହୁତ ଉପୁଜୁଥିବ। ତା ସହିତ ତର୍କ କଲେ ବାଧା ଉପୁଜିବ ନା, ଯୁଦ୍ଧ କରିବା ନାହିଁ। କ'ଣ କଲେ? ସମୁଦ୍ର ମଝିରେ ଦ୍ୱାରିକା ନିର୍ମାଣ କଲେ। ଦିନେ ଭଗବାନ କହୁଛନ୍ତି ଉଦ୍ଧବକୁ, ଉଦ୍ଧବରେ, ଯେଉଁ ଭବ୍ୟ ଏ ଉଆସ ମୁଁ ନିର୍ମାଣ କରିଥିଲି ଇଏ ସମୁଦ୍ର ଗର୍ଭରେ, ଦିନେ ହେ ଉଦ୍ଧବ, ଇଏ ଦ୍ୱାରିକା ଆଉ ରହିବ ନାହିଁ। ଆଉ ନା ଜଳରେ ଦ୍ୱାରିକାଟା ବୁଡ଼ିଯିବ ରେ ବାବା। ଉଦ୍ଧବ କହିଲେ, ପ୍ରଭୁ ବୁଡ଼ିଯିବ, ତାହେଲେ କ'ଣ ହେବ? ତାହେଲେ କ'ଣ ହେବ? ଆପଣ କ'ଣ କରିବେ ଏ ସମୟରେ? ନା ମୁଁ ପୁଣି ଯିବି ନିଜ ପୁରୀରେ ଉଦ୍ଧବ, ମହି ଦିଶିବ ହତ ଶିରୀରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ।
ପଦୁ ଗଳୁଛି ମକରନ୍ଦ
ହେ ଉଦ୍ଧବ।
ବୋଲେ ମୁଁ ପୁଣି ଯିବି ନିଜ ପୁରୀ, ମହି ଦିଶିବ ହତ ଶିରୀ। ମୁଁ ନିଜ ପୁରୀକି ଚାଲିଯିବି, ନିତ୍ୟ ବୈକୁଣ୍ଠକୁ ମୁଁ ଚାଲିଯିବି।
ଆଉ ଏ ମହିଟା ହତଶ୍ରୀ ଦେଖାଯିବ। ଆଉ ନା ପ୍ରଭୁ ଆପଣ ଚାଲିଯିବେ? ନା ହଁ, ମୋ ଲୀଳାଖେଳା ସରିଗଲା, ଧର୍ମ ସ୍ଥାପନା ହେଇଗଲା। ଯେଉଁ ଧର୍ମ ସଂସ୍ଥାପନା ପାଇଁ ସଂସ୍ଥାପନାୟ ଧର୍ମସ୍ୟ ଏ ଉଦ୍ଦେଶ୍ୟ ନେଇ ମୁଁ ଏ ଧରାଧାମରେ ଅରୂପରୁ ରୂପ ହେଇ ଅବତାର ନେଇଥିଲେ ନା ହେ ଉଦ୍ଧବ, ସେ ଉଦ୍ଦେଶ୍ୟ ମୋର ପୂରଣ ହେଇଯିବ। ଏ ଦ୍ୱାରିକା ବୁଡ଼ିଗଲା ପରେ ମୁଁ ନିଜ ପୁରୀକି ଚାଲିଯିବି। ଉଦ୍ଧବ ପଚାରିଲେ, ହେ ପ୍ରଭୁ, ଯଦି ଆପଣ ସ୍ୱଧାମ ପ୍ରତି ଆଗମନ କରିବେ ତାହେଲେ ଇଏ ଦ୍ୱାପର ପରେ ପୁଣି ଆସିବ ଗୋଟେ ଯୁଗ। ନା କେଉଁ ଯୁଗ? ନା କଳିଯୁଗ ଆସିବ। ନା ଯଦି କଳିଯୁଗ ଆସିବ, ସେ କଳିଯୁଗରେ ଧର୍ମ ସ୍ଥାପନା କରିବେ କେମିତି? ସେ କଳିଯୁଗରେ ଧର୍ମର ରକ୍ଷା କରିବ କେମିତି? ଧର୍ମ ରକ୍ଷା ହେବ କେମିତି? ସେ କଳିଯୁଗରେ ଅଧର୍ମ, ଅନୀତି, ଦୁରାଚାର, ଅତ୍ୟାଚାର ଜୋରେ ବଢ଼ିଲେ ଆଉ ସେ ଅଧର୍ମର ଭାରକୁ ଲାଘବ କରି, ପାପର ଭାରକୁ ଲାଘବ କରି ନୁହେଁ ପ୍ରଭୁ ଆପଣ କେମିତି ଧର୍ମ ସଂସ୍ଥାପନା କରିବେ? କେମିତି ଧର୍ମ ସ୍ଥାପନା ସେତେବେଳେ ହେବ ଯେତେବେଳେ ପାପ ବଢ଼ିବ, ଅଧର୍ମ ବଢ଼ିବ, ଅନୀତି ବଢ଼ିବ, ଦୁରାଚାର ବଢ଼ିବ, ବ୍ୟଭିଚାର ବଢ଼ିବ? ଆଉ ସେ ଅଧର୍ମକୁ ବିନାଶ କରି, ସେ ପାପକୁ ବିନାଶ କରି, ସେ ଖରାପ ତତ୍ତ୍ୱକୁ ନିବାରଣ କରିବା ପାଇଁ ପ୍ରଭୁ ସେତେବେଳେ କ'ଣ ହେବ? ଆପଣ କ'ଣ ଆସିବେ ନାହିଁ? ଆଉ ଉଦ୍ଧବ, ମୁଁ ଆସିବି। ନା କେମିତି ଆସିବେ, କେଉଁଠି ଆସିବେ? ନା ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଦାରୁ ମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
କହିଲେ ଉଦ୍ଧବ, ପୁଣି କଳି କାଳେ ମୋହି ଦାରୁ ବ୍ରହ୍ମ ରୂପେ ସାଥୀ ସୋଦ ରଙ୍କ ମେଳେ କଳ୍ପ ବଟ ମୂଳେ। ଏ ଦ୍ୱାପର ପରେ ଯେତେବେଳେ କଳିଯୁଗ ଆସିବ ରେ ଉଦ୍ଧବ, ସେତେବେଳେ ମୁଁ ଦାରୁ ବ୍ରହ୍ମ ରୂପରେ ନିତ୍ୟ ବୈକୁଣ୍ଠ ନୀଳାଚଳ କ୍ଷେତ୍ରରେ, ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ କ୍ଷେତ୍ରରେ ମୁଁ ଦାରୁ ବ୍ରହ୍ମ ରୂପରେ ରତ୍ନ ସିଂହାସନରେ ପୂଜା ପାଉଥିବେ ରେ ଉଦ୍ଧବ। ସେ କଳିଯୁଗରେ ପୁଣି ମୁଁ ଅବତାର ନେବି, କଳିଯୁଗରେ ମୁଁ ପୁଣି ନିରାକାର ନରାକାର ହେବି, ଆଉ ମୋ ଠାରୁ ଜ୍ୟୋତି ଯାଇ। ଏହା ମନେ ରଖିଥିବୁ ରେ ଉଦ୍ଧବ, ତୁ ଆଗେ କହୁଛି ସତ୍ୟ, ଦାରୁମୂର୍ତ୍ତି ନୀଳାଚଳେ ରହିଥିବ, କିନ୍ତୁ ମୁଁ ଧର୍ମ ସଂସ୍ଥାପନା କାର୍ଯ୍ୟ, ମୁଁ ଦୁଷ୍ଟ ଦଳନ କାର୍ଯ୍ୟ, ମୁଁ ପାପର ବିନାଶ କାର୍ଯ୍ୟ କେମିତି କରିବି? ନା ହଁ, କେମିତି କରିବି? ଆପଣ ତ ହାତ ନଥିବ ନା, ପାଦ ନଥିବ, ଆଖିର ପଲକ ନଥିବ, କାନ ନଥିବ। ଅପାଣି ପାଦୋ ଯବନ ଗ୍ରହିତା ପଶ୍ୟତ୍ୟଃ ଚକ୍ଷୁ ସଶୃଣତ୍ୟ କର୍ଣ୍ଣ ସବେତି ବେଦ୍ୟଂ ନଚ ତସ୍ୟାସ୍ତି ବେତା ତମାଉରଗ୍ରୟଂ ପୁରୁଷଂ ମହାନ୍ତମ। ହେ ମହାପ୍ରଭୁ, ହେ ମଣିମା, ଆପଣ ହାତ ନଥିବ, ପାଦ ନଥିବ, ଆଖିର ପଲକ ନଥିବ, କାନ ନଥିବ, ସେତେବେଳେ ଧର୍ମ ସ୍ଥାପନା କରିବେ କାହା ଦ୍ୱାରା କରିବେ? ହାତ ଦ୍ୱାରା? ପାଦ ତ ନଥିବ, ହାତ ପା ନଥିବ, କେମିତି କରିବେ ପ୍ରଭୁ? ଆଖିର ପଲକ ନଥିବ, କାନ ନଥିବ, କେମିତି ଦୁଃଖୀ ରଖିଙ୍କର ଆର୍ତ ଶୁଣିବେ ଆପଣ? କେମିତି ଭକ୍ତମାନଙ୍କର ଆର୍ତ ଆପଣ ଶୁଣିବେ? ଗଜରାଜ ଡାକିଲା, ଆପଣ କାନରେ ଶୁଣିକିରି କୁମ୍ଭୀରକୁ ବିନାଶ କଲେ। ମୃଗୁଣୀ ଡାକିଲା, ଆପଣ ଯାଇକି ତାକୁ ଉଦ୍ଧାର କଲେ। ଦ୍ରୌପଦୀ ଡାକିଲା, ତା ଡାକ ଆପଣଙ୍କ କାନରେ ବାଜିଲା, ଆପଣ ତାକୁ କୋଟି ବସ୍ତ୍ର ପ୍ରଦାନ କରି ତାକୁ ଦୁଃଖର ଉଦ୍ଧାର କଲେ। ପାଣ୍ଡବମାନେ ଡାକିଲେ, ଆପଣ ଶୁଣିକି ତାଙ୍କ ଦୁଃଖ ନିବାରଣ କଲେ। ପ୍ରଭୁ ପାଣ୍ଡବମାନଙ୍କୁ ରକ୍ଷା କଲେ ଏଇ ନ୍ୟାୟରେ। ତେଣୁ ହେ ମଣିମା, ହାତ ପାଦ ବିହୀନ ହେଇ, କାନ ନଥିବ, ଆଖିର ପଲଙ୍କ ନଥିବ, କେମିତି ପ୍ରଭୁ ଆପଣ ଧର୍ମ ସଂସ୍ଥାପନା କରିବେ? ଅଧର୍ମୀର ଅଧର୍ମକୁ ବିନାଶ କରିବେ, ପାପୀର ପାପକୁ ବିନାଶ କରିବେ, କେମିତି ପ୍ରଭୁ ଇଏ ସମ୍ଭବ ହେବ? ନା ମନେ ରଖ ହେ ଉଦ୍ଧବ, ଯେ ଦାରୁ ମୂର୍ତ୍ତି ନୀଳା ଚଳି ରହିଥିବ ମାନବ ସ୍ୱରୂପେ କୃତ୍ୟ। ଦାରୁମୂର୍ତ୍ତି ମୋ ନୀଳାଚଳ କ୍ଷେତ୍ରରେ ଥିବ, ସେତେବେଳେ ମାନବ ସ୍ୱରୂପରେ ମୁଁ ଏ କାର୍ଯ୍ୟକୁ ସମ୍ପାଦନା କରିବି, ମାନବ ରୂପ ମୁଁ କଳିଯୁଗରେ ହେବି। ନା ପ୍ରଭୁ, ଏ ଦ୍ୱାରିକା ଉପରେ ଜରାସନ୍ଧ ଆପଣ ନଗରୀ ଉପରେ ଅନେକ ବାର ଆକ୍ରମଣ କଲା ବୋଲି ଆପଣ ସମୁଦ୍ର ମଧ୍ୟରେ ନେଇକି ଦ୍ୱାରିକା କଲେ, କିନ୍ତୁ କଳିଯୁଗରେ କ'ଣ ଆପଣଙ୍କ କ୍ଷେତ୍ର ଉପରେ ଆକ୍ରମଣ ହେବନି? ଆପଣଙ୍କ ନିବାସ ଉପରେ ଆକ୍ରମଣ କ'ଣ ସେତେବେଳେ କେହି ଦୁଷ୍କୃତ, ଅଧର୍ମୀ, ଦୁରାଚାରୀ, ଆସୁର ସ୍ୱଭାବର ବ୍ୟକ୍ତି କ'ଣ ଆକ୍ରମଣ କରିବେ ନାହିଁ? ଭଗବାନ କହୁଛନ୍ତି, ହେ ଉଦ୍ଧବ ଶୁଣିନିଅ, ଜଗନ୍ନାଥ ନାମ ଧରି ଶ୍ରୀନୀଳକନ୍ଧରେ,
ଜଗନ୍ନାଥ ନାମ ଧରି ଶ୍ରୀନୀଳକନ୍ଦରେ
ବିଜେ ହୋଇଥିବି ମୁହିଁ ସିଂହାସନ ପରେ।
ବିଜେ ହୋଇଥିବି ମୁହିଁ ସିଂହାସନ ପରେ।
ହୋଇଥିବି ମୁହିଁ ସିଂହାସନ ପରେ।
କହିଲେ, ଜଗନ୍ନାଥ ନାମରେ ମୁଁ ପୂଜା ପାଇବି, ଦାରୁ ବ୍ରହ୍ମ ରୂପ ହେବି। ପୁଣି କଳି କାଳେ ମୁହିଁ ଦାରୁ ବ୍ରହ୍ମ ରୂପେ। ମୁଁ ଦାରୁ ବ୍ରହ୍ମ ରୂପ ହେଲେ ବି ମୁଁ ଜଗନ୍ନାଥ ନାମରେ କଳିଯୁଗରେ ପୂଜା ପାଇବି। ନୟନ ଦେଖିଲେ ଯେଉଁ କଳିଯୁଗର ମଣିଷ ପାପୀ ହେଉ ବା ତପି ହେଉ ବା ଯିଏ ବି ହେଉ, ମୋତେ ନୟନରେ ଥରେ ମୋର ଏ ରୂପକୁ ଦର୍ଶନ କଲେ କ'ଣ ହେବ ନା ପାପମୁକ୍ତ ହେବ। ନୟନେ ଦେଖିଲେ ପାପମୁକ୍ତ ହେବ। ମୋର ଏ ସ୍ୱରୂପକୁ, ମୋର ଦାରୁ ବ୍ରହ୍ମ ବିଗ୍ରହକୁ, ଯଦି ମୋ ଜଗନ୍ନାଥ ରୂପକୁ ଇଏ ନୟନରେ କଳିଯୁଗର ଲୋକମାନେ ଦର୍ଶନ କରିବେ ନା, ସେ ପାପମୁକ୍ତ ହେଇଯିବେ। ଅଚ୍ୟୁତାନନ୍ଦ ପରା ସେଇଥିପାଇଁ ସୁନ୍ଦର ଭାବରେ ଲେଖିଲେ। ମହାପୁରୁଷ କ'ଣ କହିଲେ? ପ୍ରଭୁଙ୍କୁ ଦର୍ଶନ କଲେ କ'ଣ ମିଳିଥାଏ? କଳିଯୁଗର ଲୋକଙ୍କୁ କି ପୁଣ୍ୟ ମିଳିବ? କହିଲେ, ଆଖିଟି ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ। ଆଖି ଥିବା ଲୋକ ଜୀବନେ
ଧନ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ।
ଆଖିଟି ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ। ଅଚ୍ୟୁତ କହୁଛନ୍ତି, ରାମରେ, ଆଖିଟି ପାପ ଯେ ଆଖିଟି ପୁଣ୍ୟ। ଏଇ ଆଖିରେ ମଣିଷ ପାପ କରେ, ଏଇ ଆଖିରେ ମଧ୍ୟ ମଣିଷ ପୁଣ୍ୟ କରେ, ନୁହେଁ? ପିତାମହ ଭୀଷ୍ମ ହେଉଛନ୍ତି ତାର ଉଦାହରଣ। ଆଖିରେ ଦେଖିଥିଲେ ପାପର ଦୃଶ୍ୟ କୁରୁ ସଭାରେ ଦ୍ରୌପଦୀର ବସ୍ତ୍ରହରଣ, ସେଇଥିପାଇଁ ତାଙ୍କୁ ସରଶଯ୍ୟାରେ ପଡ଼ିକି ମରିବାକୁ ପଡ଼ିଲା, ନୁହେଁ? ଆଖିରେ ପାପ କଲେ। ଆଖିଟି ପୁଣ୍ୟ, ଏଇ ଆଖିରେ ମଧ୍ୟ ପୁଣ୍ୟ ହୁଏ, ଏଇ ଆଖିରେ ମଧ୍ୟ ପୁଣ୍ୟ ପ୍ରାପ୍ତ ହୁଏ। ମନେ ରଖନ୍ତୁ ଏ କଥା। କେତେବେଳେ ପୁଣ୍ୟ ହୁଏ ନା କୁମ୍ଭୀର ଦେଖିଥିଲା ଏ ନେତ୍ରରେ, କୁମ୍ଭୀର ଦେଖିଥିଲା ଏ ନେତ୍ରରେ ମୃତ୍ୟୁ ସମୟରେ ଯେତେବେଳେ ସୁଦର୍ଶନ ଚକ୍ର ତାର ବେକ କାଟୁଥିଲା, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କଲା, ଜୀବ ପାପମୁକ୍ତ ହେଇଗଲା, ନୁହେଁ? ସେ କୁମ୍ଭୀର ବୈକୁଣ୍ଠକୁ ଚାଲିଗଲା। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି
ଜୟ।
ସୁଧେୟନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ। ଆଉ ଏ 64 ପଟଳର ଷୋଡ଼ଶ ପଟଳ ଆମେ ଆଲୋଚନା କରୁଛେ। ପଦ କ'ଣ ନା ଭଗବାନ କୃଷ୍ଣ ଅର୍ଜୁନକୁ, ଉଦ୍ଧବକୁ, ଆହୁରି ମଧ୍ୟ କହିଛନ୍ତି ଗରୁଡ଼କୁ, କଳିଯୁଗରେ ମୋର ସ୍ୱରୂପ କେମିତି ହେବ, କଳିଯୁଗରେ କିଭଳି ମୋ ସ୍ୱରୂପ ହେବ, କେଉଁଠି ମୁଁ ପୂଜା ପାଉଥିବି, କି ରୂପ ହେଇଥିବି, କେଉଁ ନାମ ମୋର ହେଇଥିବ କହୁଛନ୍ତି। ଆଉ କେଉଁଠି ପୂଜା ପାଉଥିବି, ସେ କ୍ଷେତ୍ରର ନାଁ କ'ଣ କହିଲେ। କହିଲେ, ବାବୁରେ ଅଚ୍ୟୁତାନନ୍ଦ, ପ୍ରଭୁଙ୍କୁ ଆଖିରେ ଦର୍ଶନ କଲେ ପ୍ରାଣ ପ୍ରୟାଣ ସମୟ ଖବବାତ ପିତେ, ଏ ପିଣ୍ଡରୁ ପ୍ରାଣ ବାହାରୁଥିବ ସେତେବେଳେ ନେତ୍ରରେ, ଏ ଚରମ ଚକ୍ଷୁରେ ଯଦି ଯିବ ସେଇ ପରମକୁ ଦର୍ଶନ କଲା ନା, ସେତେବେଳେ ଜୀବ ପାପମୁକ୍ତ ହେଇ ବୈକୁଣ୍ଠରେ ସ୍ଥାନ ପାଇବ, ପାପମୁକ୍ତ ହେଇ ବୈକୁଣ୍ଠରେ ସ୍ଥାନ ପାଇବ, ନୁହେଁ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ପୁଣ୍ୟର ଅଧିକାରୀ ହେଇଥିଲା କିଏ? କୁମ୍ଭୀର। ଗଜରାଜ ପାଦକୁ କାମୁଡ଼ିଥିଲା, ପ୍ରଭୁ ତାକୁ ସୁଦର୍ଶନ ଚକ୍ରରେ ବେକ କାଟିଦେଲେ। ତେଣୁ କୁମ୍ଭୀର ଦର୍ଶନ କଲା ଲକ୍ଷ୍ମୀ ନାରାୟଣକୁ, ବୈକୁଣ୍ଠରେ ଯାଇ ସ୍ଥାନ ପାଇଲା। ଆଖିଟି ପାପ ଯେ ଆଖିଟି ପୁଣ୍ୟ। ସବୁବେଳେ ପ୍ରଭୁ ରୂପ ଦର୍ଶନ କରନ୍ତୁ, ସବୁଠି ପ୍ରଭୁ ରୂପ ଦର୍ଶନ କରନ୍ତୁ। ପ୍ରଭୁଙ୍କ ମନ୍ଦିରକୁ ଯାଉଛନ୍ତି, ରାମ ମନ୍ଦିର ହେଉ, କୃଷ୍ଣ ମନ୍ଦିର ହେଉ, ହନୁମାନ ମନ୍ଦିର ହେଉ, ସବୁଠାରେ ସବୁ ଦେବତାଙ୍କ ଠାରେ ନିଜ ଇଷ୍ଟକୁ ଦର୍ଶନ କରନ୍ତୁ। ନିଜ ଆରାଧ୍ୟ ଦେବତାଙ୍କୁ ସବୁ ଦେବତାଙ୍କ ଭିତରେ ଦର୍ଶନ କରନ୍ତୁ, ଆଖିର ପୁଣ୍ୟ ହେଇଯିବ। ସବୁବେଳେ ଶୟନେ, ଭୋଜନେ, ସପନେ, ସ୍ନାନ ମାର୍ଜନେ, ଜଳପାନେ, ସବୁ ମୁହୂର୍ତ୍ତରେ ପ୍ରଭୁ ଆପଣଙ୍କୁ ଦର୍ଶନ ଦେଉଥିବେ। ବା ପ୍ରଭୁଙ୍କୁ ଦର୍ଶନ କଲା ଭଳି ଅନୁଭବ ଆଣନ୍ତୁ, ଅନୁଭବ ଆଣନ୍ତୁ ଭିତରେ, ଏବଂ ସବୁବେଳେ ଈଶ୍ୱର ଚିନ୍ତାରେ, ପ୍ରଭୁ ଚିନ୍ତାରେ ଆପଣ ଦିନଚର୍ଯ୍ୟା କରନ୍ତୁ। ଦେଖିବେ ଜୀବନ ସରସ ଆନନ୍ଦମୟ ହେଇଯିବ। ତେଣୁ ଆଖିଟି ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ। ଅନେକ ଆପଣ ଦେଖିଥିବେ, ଅନେକ ଜୀବଜନ୍ତୁ ଅଛନ୍ତି କି ନା ଧନ୍ୟ କହିବେ ମଣିଷକୁ, ଆଖି ତାର ଅଛି। ଏ ଆଖି କେବେଠାରୁ? ଜନ୍ମରୁ। କାରଣ ଅନେକ ପ୍ରାଣୀ ଏ ସଂସାରରେ ଅଛନ୍ତି। ବିଲେଇଟିଏ ଆପଣ ଦେଖନ୍ତୁ, ଜନ୍ମ ହେଲା କ୍ଷଣି କ'ଣ ଆଖି ତାର ଫିଟିଥାଏ ନା? ଅନେକ ଦିନ ପରେ ଆଖି ଫିଟେ। କୁକୁର ଯେତେବେଳେ ସିଏ ଛୁଆ ଜନ୍ମ ଦେଉଛି ନା, ତା ଆଖି ସାଙ୍ଗେ ସାଙ୍ଗେ ମଧ୍ୟ ଫିଟେ ନାହିଁ।
କିଛି ଦିନ ପରେ ଆଖି ତାର ଫିଟେ, ନୁହେଁ? ତେଣୁ ଏ ସଂସାରର ବୈଚିତ୍ରମୟ ସୃଷ୍ଟି, ଏ ବୈଚିତ୍ରମୟ ସଂସାରର ସୃଷ୍ଟି କି ଯାହା ଭଗବାନ ଗଢ଼ିଛନ୍ତି, ପ୍ରଭୁ ସୃଷ୍ଟି କରିଛନ୍ତି, ପ୍ରଭୁଙ୍କର ଏ ବୈଚିତ୍ରମୟ ଆନନ୍ଦମୟ ଏ ସୁନ୍ଦରମୟ ସୃଷ୍ଟିକୁ ଆମେ ଯଦି ଉପଲବ୍ଧି ଅନୁଭବ କରିବାକୁ ଚାହୁଁଛେ ନା, ତାହେଲେ ଏ ଦୁଇଟି ଆଖି ନିହାତି ଆବଶ୍ୟକ। ଏ ଆଖି ରହିବା ଉଚିତ। ଏ ଆଖି ଯଦି ରହିଲେ ଅଛି ନା, ଭଗବାନଙ୍କର ବୈଚିତ୍ରମୟ ଆନନ୍ଦମୟ ସୁନ୍ଦର ସୃଷ୍ଟିକୁ ଆମେ ଅନୁଭବ ଉପଲବ୍ଧି କରିପାରିବା। ଆଖିକୁ ଆଖିରେ ଦେଖରେ ବାବୁ, ଆଖି ଦେଖି ଚକାଆଖି ପାଇବ।
ଆଖି ଦେଖି ଚକା ଆଖି ପାଇବୁ, ଆଖି ଦେଖି ଚକା ଆଖି ପାଇବୁ।
ରେ କଳିଯୁଗର ମଣିଷ, ଏ ଆଖିକୁ ଆଖିରେ ଦେଖରେ ବାବୁ, ଆଖିକୁ ଆଖିକୁ ଏଇ ଆଖିରେ ଦେଖେ। ସବୁବେଳେ ସକାଳ ବିଛଣାରୁ ଉଠିବା ଠାରୁ ଆରମ୍ଭ କରି ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ସବୁବେଳେ ସେଇ ଆଖିକୁ ତୁ ଏଇ ଆଖିରେ ଦେଖ, ଦେଖିବା ପାଇଁ ଚେଷ୍ଟା କର। ଦେଖିଲେ କ'ଣ ହେବ, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ସୁଧୀଜନେ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ,
ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ,
ଜଗନ୍ନାଥ ଶରଣಂ, ବଳରାମ ଶରଣಂ,
ଜଗନ୍ନାଥ ଶରଣಂ, ବଳରାମ ଶରଣಂ,
ଶରଣಂ ଶରଣಂ ଯଶୋବନ୍ତ ଶରଣಂ,
ଶରଣಂ ଶରଣಂ ଯଶୋବନ୍ତ ଶରଣಂ,
ଶରଣಂ ଶରଣಂ କଳ୍କୀ ରାମ ଶରଣಂ,
ଶରଣಂ ଶରଣಂ କଳ୍କୀ ରାମ ଶରଣಂ,
ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ,
ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ,
ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ,
ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।